ମଥାର ସିନ୍ଦୁର ପାଇଁ ଏବେ ଆଖିରୁ ଝରୁଛି ଲୁହ। ଯେଉଁ ସ୍ୱାମୀ ସୁଖ ଦୁଃଖରେ ସାଥ ଦେବା କଥା, ଆଜି ସେହି ସ୍ୱାମୀ ପାରାଲିସିସ୍ ହୋଇ ହସ୍ପିଟାଲର ବେଡ୍ରେ ପଡ଼ିଛନ୍ତି। ଆଉ ତାଙ୍କରି ହିଁ ମୁହଁ ଦେଖି ସ୍ତ୍ରୀଙ୍କର ଦିନରାତି କଟୁଛି। ନା ସ୍ୱାମୀଙ୍କୁ ସମ୍ପୂର୍ଣ୍ଣ ଭଲ କରିପାରୁଛନ୍ତି, ନା ନିଜ ଭାଗ୍ୟକୁ ଦୋଷ ଦେଇପାରୁଛନ୍ତି। କାରଣ ଗୋଟିଏ ପଟେ ଗରିବୀ, ଆଉ ଗୋଟିଏ ପଟେ ଲୋକବଳ ବି ନାହିଁ। ପାଖରେ ଯାହା ଟଙ୍କା ଥିଲା, ଜମି ବାଡ଼ି ଗହଣା ଗାଣ୍ଠି ବିକ୍ରି କରି ସ୍ୱାମୀଙ୍କ ଅପରେସନ ପାଇଁ 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆଉ ଏବେ ଟଙ୍କାଟିଏ ନାହିଁ ଖାଇବା ପାଇଁ।
ରୋଡ଼ ଆକ୍ସିଡେଣ୍ଟ ହେଇଛି। ଆସୁଥିଲେ ବାଇକ୍ର, ଏମିତି ଆକ୍ସିଡେଣ୍ଟ ହେଇ ହସ୍ପିଟାଲ ଅପରେସନ୍ କଲୁ। କରିକି ତାପରେ ଏଠି 4-5 ମାସ ହେଇଗଲାଣି ରହିଛୁ। ଛୋଟ ଛୁଆ ଯାହା ବି ଥିଲା ମୁଁ ଖର୍ଚ୍ଚ କରିସାରିଲିଣି। ଏବେ ଖାଇବା ପାଇଁ ବି ଆମ କତିରେ ନାହିଁ ଗୋଟେ ଟଙ୍କା। ତାପରେ ଛୋଟ ଛୋଟ ଛୁଆ ଦୁଇଟା ମୋର, କେହି ବି ସାହାଯ୍ୟ କରୁନାହାନ୍ତି ମୋତେ। ମୁଁ ହାତ ପାତି ଭିକ ମାଗୁଛି ମୋ ସ୍ୱାମୀ ପାଇଁ, ମୋତେ କିଛି ସାହାଯ୍ୟ କର, ମୋ ସ୍ୱାମୀ ଯେମିତି ଭଲ ହେଇଯାଏ, ମୋର ଆଉ କିଛି ଦରକାର ନାହିଁ।
ଯେଉଁ ଆକ୍ସିଡେଣ୍ଟ ହେଲା, ପ୍ରଥମେ କେଉଁଠି ହେଲା, ତାପରେ କେମିତି କ'ଣ ଆଣିଲେ, କେଉଁଠୁ କେମିତି କ'ଣ ନେଇକି ଗଲେ?
ମାମୁଁ କଣପୁର ହେଲା ଆକ୍ସିଡେଣ୍ଟ, ତାପରେ ଭଦ୍ରକ ନେନୁ, ଭଦ୍ରକ କଟକ ନେଇକି ଅପରେସନ୍ କରିକି ଏଇଠି ଅଛୁ।
ତାପରେ କଟକରେ କ'ଣ କହିଲେ ହସ୍ପିଟାଲରେ?
କଟକରେ କହିଲେ ଯେ ଏଇଠିକି ଆଣିବା ପାଇଁ କହିଲେ।
ଏଇଠି ଏବେ କେତେ ମାସ ହେଲା?
5 ମାସ ହେଇଗଲାଣି।
କ'ଣ କ'ଣ ସବୁ ଚିକିତ୍ସା ହେଉଛି?
ଖାଇବାକୁ ଦେଉଛନ୍ତି, ଫିଜିଓଥେରାପି ଦେଉଛନ୍ତି। ଅର୍ଥ ଅଭାବ ଦୋଷରୁ ମୁଁ କେଉଁଠିକି ଆଉ ନେଇପାରୁନି ଦେଖେଇବା ପାଇଁ। ଆଉ ଯାହା ଯେଉଁଠି ଥିଲା ମୁଁ ବି ସାରିଦେଲିଣି। ଅର୍ଥ ହେନେ କେଉଁଠି ନେଇକି ଦେଖେଇବା ପାଇଁ ଯିମି, ଅର୍ଥ ହେଉନି ବୋଲି ମୁଁ ଏଇଠି ପଡ଼ିକି ରହିଛି।
ହଁ ଆଜ୍ଞା, ଭଦ୍ରକ ଜିଲ୍ଲାର ହେମନ୍ତ ଖିଲାର ଏବେ ନିଜ ଜୀବନ ସହ କରୁଛନ୍ତି ସଂଘର୍ଷ। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଗୋଟିଏ ରୋଡ ଆକ୍ସିଡେଣ୍ଟ ଜୀବନ ବଦଳାଇ ଦେଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଏହି ହସ୍ପିଟାଲର ବେଡ୍ରେ ଶୋଇ ନିଜ ସ୍ତ୍ରୀଙ୍କର ଆଖିର ଲୁହ ଦେଖୁଛନ୍ତି। ନା କିଛି କହିପାରୁଛନ୍ତି, ନା ସ୍ତ୍ରୀଙ୍କୁ ସାହାଯ୍ୟ କରିପାରୁଛନ୍ତି। 10-12 ବର୍ଷର 2 ଜଣ ଛୁଆ ବି ଅଛନ୍ତି। ଆଉ ଏବେ ସ୍ତ୍ରୀ କାକୁତି ମିନତି କରିଛନ୍ତି, ଟଙ୍କାଟିଏ ହେଉ ପଛେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀ ବଞ୍ଚିଯିବେ।
5 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଗଲାଣି ସାର୍ ଏଇଠି ଖାଲି। ଆଉ ଅପରେସନ୍ ତ 6-7 ଲକ୍ଷ ପଳେଇଲାଣି, ଏଠି 5 ଲକ୍ଷ ପଳେଇଲାଣି, ଆଉ ପାରୁନାହିଁ ସାର୍।
ସ୍ୱାସ୍ଥ୍ୟ ବୀମା କିଛି ଥିଲା?
ସାର୍, ଅପରେସନ୍ର ଯାଇ।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା ଆଉ ବୋଉ, ତାଙ୍କ ବାପା ଆଉ ବୋଉ।
ଆପଣଙ୍କ
ଦୁଇଟା ପୁଅ ସାର୍, ଛୋଟ ଛୋଟ 10-12 ବର୍ଷର ଛୁଆ ଦୁଇଟା ସାର୍। ଆଉ ମୋତେ ସାହାଯ୍ୟ କଲା ଭଳି କେହି ନାହାନ୍ତି।
ତେବେ ଭଦ୍ରକ, କଟକ ବଡ଼ ମେଡିକାଲ ଆଉ ଏବେ ଅଶ୍ୱିନୀରେ ଚିକିତ୍ସା କରାଇବା ପରେ ଆଉ ପାଖରେ ଟଙ୍କାଟିଏ ନାହିଁ। ପାରାଲିସିସ୍ ହୋଇ ସ୍ୱାମୀଙ୍କ ପୁରା ଶରୀର ଅକାମୀ ହୋଇଯାଇଛି। ଆଉ ଅନ୍ୟପଟେ ସ୍ତ୍ରୀ ମିଲି ଖିଲାର ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଠାକୁରଙ୍କ ନିକଟରେ ଦୀପ ଜାଳୁଛନ୍ତି। ଯଦି କିଏ ଆର୍ଥିକ ସାହାଯ୍ୟ କରନ୍ତେ, ତେବେ ହୁଏତ ସ୍ୱାମୀ ନୂଆ ଜୀବନ ପାଆନ୍ତେ। ଯଦି କୌଣସି ସହୃଦୟ ବ୍ୟକ୍ତି ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ ସହଯୋଗ କରନ୍ତେ, ତେବେ ହୁଏତ ମିଲିଙ୍କ ମଥାର ସିନ୍ଦୁର ବଞ୍ଚିଯାଇପାରନ୍ତା। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।